ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ କୁହୁଡ଼ି ସାଙ୍ଗକୁ ଶୀତ ଲହରୀ। କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଜି ପ୍ରବଳ କୁହୁଡ଼ି ପଡ଼ିଛି। କୁହୁଡ଼ି ଯୋଗୁଁ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ କଷ୍ଟକର ହୋଇଛି। ଆଜି ଶିମିଳିପାଳ ଅଭୟାରଣ୍ୟର ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଛି। କୁହୁଡ଼ିରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ମଧ୍ୟ ଲୁଚିଯାଇଛି। ଖିଚିଂରୁ ଅଧିକ ସୂଚନା ଦେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ କୁମାର ବେହେରା।
ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ କୁହୁଡ଼ି ସହିତ ଶୀତର ଲହରୀ। ଯଦି ଆମେ ଗତକାଲି କଥା କହିବା, ଗତକାଲି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟର ଉପର ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ଯଦି ଆମେ କହିବା, ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିଛି। ଜାତୀୟ ରାଜପଥ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ କିମ୍ବା ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆରାଧ୍ୟ ଦେବୀ ରହିଛନ୍ତି ମା କିଚକେଶ୍ୱରୀ ମନ୍ଦିର ଦୃଶ୍ୟମାନ ହେଉନାହିଁ। ଆମ ସହିତ କିଛି ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଶୀତ ସହିତ କୁହୁଡ଼ି, ପ୍ରବଳ କୁହୁଡ଼ି ପଡ଼ିଛି, କ'ଣ ଅନୁଭୂତି ଆପଣମାନଙ୍କର?
ଆଜି ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ଏବଂ ଆଜି ସକାଳୁ ଭୋର ସକାଳୁ ପ୍ରାୟ 4ଟା ବେଳୁ କୁହୁଡ଼ି ପଡ଼ିଛି, ପ୍ରବଳ କୁହୁଡ଼ି ଏବଂ କୁହୁଡ଼ି ସହିତ ଶୀତ ମଧ୍ୟ ଅନୁଭୂତ ହେବାକୁ ବସିଲାଣି, ଯାହାକି ବର୍ତ୍ତମାନ ହାଲକା ରହିଛି ଏବଂ ପ୍ରାୟ ଏ ମାସର ଶେଷ ଆଡ଼କୁ ଶୀତର ପ୍ରକୋପ ବଢ଼ିବ। ଏବଂ ଡିସେମ୍ବର ମାସ ତ ସାଧାରଣତଃ ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୁଏ। ନିଆଁ ପୋହି ଶୀତ ଦାଉରୁ ରକ୍ଷା ପାଆନ୍ତି ଏବଂ ଶୀତତାପ ବସ୍ତ୍ର ବ୍ୟବହାର କରନ୍ତି। ତେବେ କୁହୁଡ଼ି ଆଜିର ପରିମାଣ, କୁହୁଡ଼ି ଏବଂ ଶୀତର ପ୍ରକୋପ ଯେଉଁ ହିସାବରେ ହେଉଛି, ନିଶ୍ଚିତ ଭାବରେ ଅନୁମାନ କରାହେଉଛି ଯେ ମାସ ଶେଷ ସୁଦ୍ଧା ଏ ଅଞ୍ଚଳରେ ଶୀତର ପ୍ରଭାବ ପଡ଼ିବ ଏବଂ ଡିସେମ୍ବର ମାସରେ ନିଶ୍ଚିତ ଭାବରେ ପ୍ରବଳ ଶୀତ ଅନୁଭୂତ ହେବ।
ଅନୁଭୂତି କ'ଣ ଅଛି ଆପଣଙ୍କ ମୟୂରଭଞ୍ଜରେ?
ନାଇଁ,
ଆଉ କୁହୁଡ଼ି ଆପଣ ଦେଖୁଛନ୍ତି କିଭଳି ଭାବରେ?
ଆମେ ଭୁବନେଶ୍ୱର ଆସିଥିଲୁ। ଗୋଟେ ପ୍ରକାର ମଜା ବି ଲାଗୁଛି, କାରଣ ନୂଆ ନୂଆ କୁହୁଡ଼ି ପଡ଼ିଛି ଆଉ ରାସ୍ତାଘାଟ ଯଦିଓ ବିଶେଷ କିଛି ଦେଖାଯାଉନି, ତଥାପି ଆରାମସେ ରାସ୍ତା ଦେଖାଯାଉଛି। କିନ୍ତୁ ନୂଆ ନୂଆ ଶୀତର ଲହରୀଟା ତ, ତେଣୁ ଦେହକୁ ଭଲ ଲାଗୁଛି, ମାନେ ବୁଲାବୁଲି କରିବାକୁ ବି ଭଲ ଲାଗୁଛି, କିନ୍ତୁ କୁହୁଡ଼ାଟା ପ୍ରବଳ ହେଉଛି।
ଥଣ୍ଡା କେମିତି ଆପଣ ଶୁଣିପାରୁଥିଲେ ଯେ ପ୍ରବଳ କୁହୁଡ଼ି ପଡ଼ିଛି ଏବଂ ପ୍ରଥମ ଯୋଉ ପହଲି ଶୀତ ଯୋଉ କହୁଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ 12 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ଖସିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।